ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର ଗଳ୍ପ। ଜଣେ ଅନ୍ଧ ଭିକାରୀଟିଏ ଭିକ ମାଗି ମାଗି ରାଜାଙ୍କ ଦରବାରରେ ପହଞ୍ଚିଗଲା। ରାଜାଙ୍କର ତା ଉପରେ ଦୟା ଆସିଲା। ରାଜା ପ୍ରଧାନମନ୍ତ୍ରୀଙ୍କୁ କହିଲେ, ଏହି ଭିକାରୀଟି ଜନ୍ମାନ୍ଧ ନୁହେଁ, ଇଏ ଠିକ ହୋଇପାରିବ। ୟାକୁ ରାଜବୈଦ୍ୟ ପାଖକୁ ନେଇ ଚାଲ। ଦୁହେଁ ତାକୁ ଧରିକରି ନେଇଗଲେ। ରାସ୍ତାରେ ରାଜାଙ୍କୁ ମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କୁ ଏକାନ୍ତରେ କିଛି କହିବାକୁ ଚାହୁଁଛି। ଦୁହେଁ ଭିକାରୀକୁ ସେଇଠାରେ ବସେଇ ଟିକେ ଦୂରକୁ ଗଲେ। ମନ୍ତ୍ରୀ କହିଲେ, ହେ ମହାରାଜ, ଏ ଭିକାରୀଟିର ଶରୀର ସୁସ୍ଥ ସବଳ। ଯଦି ଏହାର ଆଖିରେ ଜ୍ୟୋତି ଫେରିଆସିବ ତ ୟାକୁ ଆପଣଙ୍କର ସବୁ ଭ୍ରଷ୍ଟାଚାର ଦେଖାଯିବ, ଆପଣଙ୍କର ସମସ୍ତ ଠାଟପାଟ ଆଉ ବଦଖର୍ଚ୍ଚ ଦେଖାଯିବ, ଆପଣଙ୍କର ରାଜମହଲର ବିଳାସ ବ୍ୟସନ ଆଉ ଆପଣଙ୍କର ରାଣୀହଂସପୁରର ଚାକଚକ୍ୟ ପାଇଁ ହେଉଥିବା ଖର୍ଚ୍ଚ ଦେଖାଯିବ। ୟାକୁ ଆହୁରି ମଧ୍ୟ ଦେଖାଯିବ ଯେ ପ୍ରଜାମାନେ କେମିତି ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ମରୁଡ଼ି ହୋଇଥିବାରୁ ଫସଲର ଉତ୍ପାଦନ ଭଲ ହୋଇନାହିଁ। ତାପରେ ବି ଆପଣଙ୍କ ସୈନ୍ୟମାନେ କେମିତି ଜୋର ଜବରଦସ୍ତ ଚାରିଗୁଣା ଖଜଣା ଆଦାୟ କରୁଛନ୍ତି। ରାଜମହଲର ଖର୍ଚ୍ଚର ବୃଦ୍ଧି କାରଣରୁ ରାଜକୋଷ ଶୂନ୍ୟ ହୋଇଯାଉଛି, ଯାହାର ଭରଣା ଆମେ ସୈନ୍ୟ ଆଉ କର୍ମଚାରୀଙ୍କ ଦରମାରୁ କାଟି କରୁଛନ୍ତି, ଯଦ୍ୱାରା ହଜାର ହଜାର ସୈନିକ ଓ କର୍ମଚାରୀ ବେରୋଜଗାରୀ ହୋଇଛନ୍ତି। ଏହାର ଆଖି ଠିକ୍ ହୋଇଗଲା ପରେ ଏହି ଭିକାରୀଟି ସମସ୍ତଙ୍କ ପରି ରୋଜଗାର ମାଗିବ ଆଉ ଆପଣଙ୍କର ବିରୋଧୀ ହୋଇଯିବ। ମୋ କଥା ମାନନ୍ତୁ, ଇଏ ତ ଆପଣଙ୍କୁ କେବଳ ଦୁଇ ଓଳି ଖାଦ୍ୟ ହିଁ ମାଗୁଛି। ତାକୁ ଆପଣ ରାଜମହଲରେ ବସେଇ ମାଗଣାରେ ସକାଳେ ଆଉ ସନ୍ଧ୍ୟାରେ ଖାଲି ଖାଇବାର ବନ୍ଦୋବସ୍ତ କରିଦିଅନ୍ତୁ ଆଉ ଦିନସାରା ବୁଲିବାକୁ ଛାଡ଼ି ଦିଅନ୍ତୁ। ଇଏ ରାଜ୍ୟ ସାରା ବୁଲି ବୁଲି ଆପଣଙ୍କର ଗୁଣଗାନ କରିବ ଓ କହିବ, ରାଜା ବହୁତ ନ୍ୟାୟବନ୍ତ, ଦୟାବାନ, ପରୋପକାରୀ ଅଟନ୍ତି। ଏମିତି ସେ ମାଗଣାରେ ଖାଇଲେ ଆପଣଙ୍କର ପ୍ରତି ବିପଦ ଟଳିଯିବ ଆଉ ଆପଣ ଲମ୍ବା ସମୟ ଧରି ଶାସନ କରିପାରିବେ। ରାଜାଙ୍କ ମନକୁ ମନ୍ତ୍ରୀଙ୍କ କଥା ଛୁଇଁଲା। ସେମାନେ ଅନ୍ଧ ପାଖକୁ ଆସିଲେ ଆଉ ଦୁହେଁ ତାକୁ ଉଠେଇକି ରାଜମହଲକୁ ନେଇ ଆସିଲେ। ବର୍ତ୍ତମାନ ଅନ୍ଧଟି ରାଜାଙ୍କର ଗୁଣଗାନ ରାଜ୍ୟ ସାରା ବୁଲି ବୁଲି ପ୍ରଚାର କରୁଛି। ହେଲେ ତାକୁ ଜଣା ନାହିଁ ଯେ ରାଜା ତା ସହ କେତେ ବଡ଼ ଧୂର୍ତ୍ତତା କରିଛନ୍ତି, ଛଳନା କରିଛନ୍ତି। ସେ ଠିକ ହୋଇ ସ୍ୱୟଂ ରୋଜଗାର କରି ନିଜ ଆଖିରେ ସଂସାରର ଆନନ୍ଦ ଅନୁଭବ କରିପାରିଥାନ୍ତା। ଆଜିର ଦିନରେ ଏହି ଅବସ୍ଥା ମଧ୍ୟ ଆମ ସମାଜରେ ଦେଖାଦେଇଛି। ବିନା ପରିଶ୍ରମରେ ଆମକୁ ଯଦି କିଏ କେବେ କିଛି ଦେଇଦେଉଛି, ତେବେ ଆମେ ତା ଉପରେ ବହୁତ ଖୁସି ହେଇଯାଉଛେ। ଘରେ ରୋଷେଇ ନକରି ଆହାର କେନ୍ଦ୍ରକୁ ଯାଇ 5 ଟଙ୍କିଆ ମିଲ୍ ଖାଇ ବହୁତ ଆନନ୍ଦ ଅନୁଭବ କରୁଛେ। ଟଙ୍କିକିଆ ଚାଉଳ ଓ ଗହମ ପାଇ ନିଜକୁ ଭାଗ୍ୟବାନ ମନେ କରୁଛେ ଏବଂ କିଛି କାମଧନ୍ଦା ନ କରି ଚିନ୍ତା କରୁଛେ, ଯାହା ହେଉ ଆମ ନେତାମାନେ ଆମର କେତେ ଉପକାର କରୁଛନ୍ତି। ଏହାଦ୍ୱାରା ଆମେ ଦିନକୁ ଦିନ ନିଜକୁ କର୍ମକୁଢ଼ି କରିଦେଉଛେ। ଏହି ଅଳସୁଆମି ଦ୍ୱାରା ଆମର ବହୁତ ବଡ଼ କ୍ଷତି ହେଉଛି ବୋଲି ଆମେ ଜାଣିପାରୁନେ। ଆମମାନଙ୍କର ଅଳସୁଆ ପ୍ରବୃତ୍ତି ଆମ ଛୁଆମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ସେମାନେ ମଧ୍ୟ ଭବିଷ୍ୟତରେ ଆପଣଙ୍କର ଅନୁଗାମୀ ହୋଇ ଆପଣଙ୍କ ଭଳି ବିନା ପରିଶ୍ରମରେ ଅର୍ଥ ରୋଜଗାର କରିବାକୁ ଚାହିଁବେ। ହଁ ବନ୍ଧୁ, ଏତିକି ମନେ ରଖନ୍ତୁ, ବିନା ପରିଶ୍ରମରେ ଉପାର୍ଜିତ ଧନ ବେଶୀ ଦିନ ରହେ ନାହିଁ। ତେଣୁ ସଚୋଟ ଉପାୟରେ ଧନ ଉପାର୍ଜନ କରନ୍ତୁ। ବିନା ପରିଶ୍ରମରେ କାହାଠାରୁ କିଛି ପାଇବାକୁ ଆଶା ରଖନ୍ତୁ ନାହିଁ। କାହା ଦୟାରେ ବଞ୍ଚିବା ଅପେକ୍ଷା ପରିଶ୍ରମ କରି ବଞ୍ଚିବାରେ ବିଶେଷ ମହତ୍ତ୍ୱ ରହିଛି। ପରିଶ୍ରମୀ ଓ ସ୍ୱାଭିମାନୀ ହୁଅନ୍ତୁ ଏବଂ ଇଜ୍ଜତର ସହ ନିଜେ ବଞ୍ଚିବା ସହ ନିଜ ପିଲାଛୁଆଙ୍କୁ ମଧ୍ୟ ଇଜ୍ଜତର ସହ ବଞ୍ଚିବା ପାଇଁ ପ୍ରେରଣା ଦିଅନ୍ତୁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦେବେ ଏବଂ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ଆପଣ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।